କଭର ଷ୍ଟୋରିକୁ ସ୍ୱାଗତ କରୁଛି ମୁଁ ସୋନାଲିନ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ସମସ୍ତେ ଜାଣିଛେ କି ଯେଉଁଭଳି ଭାବରେ ଆଫଗାନିସ୍ତାନରେ ସ୍ଥିତି ଉପୁଜିଛି ଆଉ ଏଭଳି ଅଚଳାବସ୍ଥାକୁ ନେଇ ସାରା ବିଶ୍ୱ ଏବେ ବେଶ ଆତଙ୍କିତ, ବେଶ ଚିନ୍ତାରେ ମଧ୍ୟ ରହୁଛନ୍ତି। ବଡ଼ କଥା ହେଉଛି, ଏବେ ଏକ ସୂଚନା ମିଳୁଛି, କାରଣ ଆପଣମାନେ ଜାଣିଥିବେ କି ଏଭଳି କ୍ଷେତ୍ରରେ ତାଲିବାନକୁ ଚୀନ କଥା କୁହନ୍ତୁ, ପାକିସ୍ତାନ ଭଳି ରାଷ୍ଟ୍ର ମଧ୍ୟ ସହଯୋଗର ହାତ ବି ବଢ଼ାଉଛନ୍ତି। ଆଉ ଏ ପରିପ୍ରେକ୍ଷୀରେ ଯାହା ପାକିସ୍ତାନ ଆଶା ରଖୁଛି କି କାଶ୍ମୀରକୁ ନେଇକି ଯେଉଁ ବିବାଦ ଲାଗି ରହିଛି ଏବଂ କାଶ୍ମୀରକୁ ଅକ୍ତିଆର କରିବା ପାଇଁ ଯେଉଁ ସ୍ୱପ୍ନ ଦେଖିଛି ପାକିସ୍ତାନ, ତାହା ଖୁବ୍ ଶୀଘ୍ର ସହଜ ହେବ ବୋଲି ଆଶା ରଖୁଛି ପାକିସ୍ତାନ। କାରଣ ପାକିସ୍ତାନ ତରଫରୁ ଏହା କୁହାଯାଉଛି କି ତାଲିବାନ ବର୍ତ୍ତମାନ ତାକୁ ସହଯୋଗ କରୁଛି ଏବଂ ଆଗାମୀ ଦିନରେ ତାଲିବାନ କାଶ୍ମୀରକୁ ଅକ୍ତିଆର କରିବ ଏବଂ ତାକୁ ଉପହାର ସ୍ୱରୂପ ଦେବ ପାକିସ୍ତାନକୁ। ତେବେ କେତେ ଦୂର ଏହା ହେବ ସତ? ଏବଂ ଏହାର ଭିତରେ ଆପଣମାନେ ଜାଣିଥିବେ, G7 ଦେଶମାନଙ୍କର ବି ବୈଠକ ବସିଛି ଏବଂ କିଛି ନୂଆ ନୂଆ ଫର୍ମୁଲା ମଧ୍ୟ ସାମ୍ନାକୁ ଆସିଛି। ତାକୁ କେତେ ଦୂର ଗ୍ରହଣ କରୁଛି ତାଲିବାନ, ତାକୁ ନେଇ ଏସବୁ ପ୍ରସଙ୍ଗ ଉପରେ ଆଲୋଚନା କରିବା, ଯାହାକୁ ନେଇ ଆମର ଆଲୋଚନା, କଶ୍ମୀର ଉପରେ ଆକ୍ରମଣ କରିବ ତାଲିବାନ। ତେବେ କଶ୍ମୀର ପ୍ରସଙ୍ଗକୁ ନେଇ ଯେଉଁ ଘମାଘୋଟ ଆମେ ଆଲୋଚନା ଦେଖୁଛେ ଏବଂ ପାକିସ୍ତାନ ଦୀର୍ଘ ଦିନ ଧରି ଯେଉଁ ସ୍ୱପ୍ନ ଦେଖି ଆସୁଛି କି କାଶ୍ମୀରକୁ ଅକ୍ତିଆର କରିବ, ଆଉ ଏଭଳି ସ୍ଥଳେ ଆଫଗାନିସ୍ତାନରେ ଯେଉଁ ସ୍ଥିତି ଉପୁଜିଛି ଏବଂ ତାଲିବାନ ମାନେ ବର୍ତ୍ତମାନ ପାକିସ୍ତାନକୁ ସହଯୋଗ କରୁଛନ୍ତି ଏବଂ ଯାହା କୁହାଯାଉଛି କି ଯାହା ପାକିସ୍ତାନ ଆଶା ରଖୁଛି କି ଆଗାମୀ ଦିନରେ ଖୁବ୍ ଶୀଘ୍ର ତାଲିବାନୀ ମାନେ କାଶ୍ମୀରକୁ ଅକ୍ତିଆର କରି ଉପହାର ସ୍ୱରୂପ ପାକିସ୍ତାନକୁ ଦେବେ। ତେବେ କ'ଣ ପୁରା ପ୍ରସଙ୍ଗ, ଚାଲନ୍ତୁ ଟିକେ ଆଲୋଚନା କରିବା କି ଫେରିଲା ବର୍ତ୍ତମାନ ତାଲିବାନ ଯୁଗ, ତାଲିବାନ ବଳରେ ବର୍ତ୍ତମାନ ବଳିଆନ ପାକିସ୍ତାନ। ଏଭଳି କଥାକୁ ନେଇକି ଏବେ ଏତେ ଚର୍ଚ୍ଚା, କାରଣ ପାକିସ୍ତାନର ଏକ ଟିଭି ସାକ୍ଷାତକାରରେ ଏଭଳି କିଛି ଖୁଲାସା କରିଛନ୍ତି ପାକିସ୍ତାନୀର ଜଣେ ନେତ୍ରୀ। ତେବେ ଫେରିଲା ତାଲିବାନ ଯୁଗ, ତାଲିବାନ ବଳରେ ବଳିଆନ ପାକିସ୍ତାନ ଏବଂ ତାଲିବାନ ବଳରେ କଶ୍ମୀର ଜିତିବା ସ୍ୱପ୍ନ ଦେଖୁଛି ଏବେ ପାକିସ୍ତାନ। ତାଲିବାନ କାଳେ କାଶ୍ମୀରକୁ ଜିତି ପାକିସ୍ତାନକୁ ଦେବ ଉପହାର ଏବଂ ପାକିସ୍ତାନର ଏକ ଟିଭି ସାକ୍ଷାତକାରରେ ଏଭଳି କହିଛନ୍ତି ପାକିସ୍ତାନୀ ନେତ୍ରୀ ନୀଲମ। ସେ କହିଛନ୍ତି କି ତାଲିବାନ ସେମାନଙ୍କୁ ସମର୍ଥନ କରୁଛି, ବିପଦ ବେଳେ ବି ତାଲିବାନକୁ ସହଯୋଗ କରିଥିଲା ପାକିସ୍ତାନ ଏବଂ ଏବେ ପାଳି ଆସୁଛି ତାଲିବାନର। ସାରା ବିଶ୍ୱ ସମୁଦାୟ ବର୍ତ୍ତମାନ ଆମେ ଜାଣିଛେ କି ତାଲିବାନକୁ ପରୋକ୍ଷରେ କିମ୍ବା କୁହନ୍ତୁ ପ୍ରତ୍ୟକ୍ଷରେ ଏବେ ସହଯୋଗ କରୁଛି ପାକିସ୍ତାନ ଭଳି ରାଷ୍ଟ୍ର ଏବଂ ଆଫଗାନ ଯୁଦ୍ଧ ସମୟରେ ଯେତେବେଳେ ଥିଲା, ସେ ସମୟରେ ବି ପାକିସ୍ତାନର ଆତଙ୍କୀ ତାଲିବାନକୁ କରିଥିଲେ ସହଯୋଗ ଏବଂ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ତାଲିବାନୀଙ୍କୁ ସାଧାରଣ ଲୋକ କହି ସମର୍ଥନ କରିବାକୁ ମଧ୍ୟ ସେଠାକାର ଜନସାଧାରଣଙ୍କୁ ମଧ୍ୟ ସେ ନିବେଦନ କରିଛନ୍ତି। ଆଉ ଏପଟେ ତାଲିବାନ ବିଭିନ୍ନ ଅସ୍ତ୍ରଶସ୍ତ୍ରକୁ ପାକିସ୍ତାନକୁ ମଧ୍ୟ ପଠାଉଥିବା କଥା ବର୍ତ୍ତମାନ ସାମ୍ନାକୁ ଆସୁଛି। ଆଉ ଏଭଳି କ୍ଷେତ୍ରରେ ଇଏ ଚର୍ଚ୍ଚା ବର୍ତ୍ତମାନ ଜୋର ଧରିଛି, କାରଣ ଯେଉଁ ସ୍ୱପ୍ନ ଦେଖିଛି ବର୍ତ୍ତମାନ ପାକିସ୍ତାନ ଏବଂ ଆଶା ରଖୁଛି ତାଲିବାନ ଠାରୁ କି ଆଗାମୀ ଦିନରେ କାଶ୍ମୀରକୁ ଅକ୍ତିଆର କରିବ ଏବଂ ଉପହାର ସ୍ୱରୂପ ଦେବ ପାକିସ୍ତାନକୁ। ଆଉ ଏଭଳି କଥା ନିଜେ ସେଠାକାର ଜଣେ ନେତ୍ରୀ କହିଛନ୍ତି କି ଖୁବ୍ ଜଲ୍ଦି ଏ ସ୍ୱପ୍ନ ମଧ୍ୟ ସେମାନଙ୍କର ପୁରା ହେବ ଏବଂ ଆଗାମୀ ଦିନରେ ୟାକୁ ନେଇକି କ'ଣ ଆସୁଛି ପ୍ରତିକ୍ରିୟା, ଆମେ ନିଶ୍ଚିତ ରୂପେ ଆଶା କରିବା ଏବଂ ଜାଣିବା। ବଡ଼ କଥା ହେଉଛି, ଆପଣମାନେ ଜାଣିଥିବେ କି ଏହାରି ଭିତରେ G7 ଦେଶମାନଙ୍କର ମଧ୍ୟ ବୈଠକ ବସି ସାରିଛି ଏବଂ କ'ଣ ଆଭିମୁଖ୍ୟ ରହୁଛି ତାକୁ ନେଇ ମଧ୍ୟ ବେଶ ଆଲୋଚନା। ଅଡୁଆ ସୂତାରେ ବର୍ତ୍ତମାନ ଆଫଗାନିସ୍ତାନ ସଙ୍କଟ ସମାଧାନ କରିବାରେ ଏବେ ବିଶ୍ୱ ନେତା ବି ଫେଲ୍। ତାଲିବାନକୁ ଚୀନ ଏବଂ ପାକିସ୍ତାନ କରୁଛନ୍ତି ସହଯୋଗ। ଏପଟେ ତାଲିବାନକୁ ନେଇ G7ର ଗୁରୁତ୍ୱପୂର୍ଣ୍ଣ ବୈଠକ, ଏକଜୁଟ ହୋଇଛନ୍ତି ବିଶ୍ୱର 7 ଶକ୍ତିଶାଳୀ ରାଷ୍ଟ୍ର। ବ୍ରିଟେନ କୁହନ୍ତୁ, କାନାଡା, ଫ୍ରାନ୍ସ, ଜର୍ମାନୀ, ଇଟାଲୀ, ଜାପାନ ଏବଂ ଆମେରିକାକୁ ନେଇ ଏହି ବୈଠକ ମଧ୍ୟ ବସିଥିଲା। ଆତଙ୍କବାଦ ଓ ମାନବିକ ଅଧିକାର ଉଲ୍ଲଂଘନ ନେଇ ଆଗାମୀ ଦିନରେ ଉତ୍ତରଦାୟୀ ରହିବ ତାଲିବାନ। ଏଭଳି କିଛି ପଞ୍ଚସୂତ୍ରୀ ଫର୍ମୁଲା ଆଣିଛି G7। ଆତଙ୍କବାଦ ଆଗରେ କେବେ ବି ନଇବ ନାହିଁ ବିଶ୍ୱ। ତାଲିବାନର ପ୍ରତ୍ୟେକ କାମର ହିସାବ ରଖିବ G7 ଏବଂ G7 ବୈଠକରେ ସଦସ୍ୟ ରାଷ୍ଟ୍ର ସମୂହଙ୍କ ଗର୍ଜନ ବର୍ତ୍ତମାନ ସାମ୍ନାକୁ ଆସିଛି। ତେବେ ଏହି ପଞ୍ଚସୂତ୍ରୀ ଫର୍ମୁଲାକୁ କେତେ ଦୂର ଆପଣାଉଛି ତାଲିବାନ? କାରଣ ଯେଉଁଭଳି ଭାବରେ ସ୍ଥିତି ବର୍ତ୍ତମାନ ଆଫଗାନିସ୍ତାନରେ ଉପୁଜିଛି, ତାହା ଆଗାମୀ ଦିନରେ ଅନେକ ସଙ୍କଟ ନେଇ ଆସିପାରେ, ତାହାକୁ ମଧ୍ୟ କେହି ଏଡ଼ାଇ ଦେଇପାରିବେ ନାହିଁ। ଆଉ ଏଭଳି ସ୍ଥିତିରେ ଯେତେବେଳେ G7 ଦେଶଙ୍କର ବୈଠକ ବସିଛି, କ'ଣ ଆଭିମୁଖ୍ୟ ତାଲିବାନକୁ ନେଇକି କ'ଣ ସବୁ ଫର୍ମୁଲା ଆସିଛି। ଅନ୍ୟପଟେ ଯେତେବେଳେ ପାକିସ୍ତାନ ଆଶା ରଖୁଛି କଶ୍ମୀରକୁ ନେଇକି ଏବଂ ତାଲିବାନକୁ ମୋହରା ବନାଇ ଆଗାମୀ ଦିନରେ କଶ୍ମୀରକୁ ଅକ୍ତିଆର କରିବା ପାଇଁ ଯେଉଁ ଯୋଜନା କରିଛି ତାହା କେତେ ଦୂର ସଫଳ ହେବ ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଛି। ଆଉ ଏଭଳି ଏକ ଆତଙ୍କବାଦୀ ସଂଗଠନକୁ ଚୀନ ଭଳି ରାଷ୍ଟ୍ର କଥା କୁହନ୍ତୁ, ପାକିସ୍ତାନ ଭଳି ରାଷ୍ଟ୍ର ମଧ୍ୟ ସହଯୋଗର ହାତ ବଢ଼ାଇଛନ୍ତି। ଆଉ ସେମାନେ ଆଶା ରଖିଛନ୍ତି କି ଏବେ ପାଳି ଆସିଛି ତାଲିବାନର, କାରଣ ଆଫଗାନରେ ଯେତେବେଳେ ଯୁଦ୍ଧ ପରିସ୍ଥିତି ଉପୁଜିଥିଲା ସେ ସମୟରେ ଆମେ ଦେଖିଛେ, ଯାହା ପାକିସ୍ତାନୀ ନେତାମାନଙ୍କର ମଧ୍ୟ କହିବା କଥା କି ସେ ସମୟରେ ପାକିସ୍ତାନର ଆତଙ୍କୀ ମଧ୍ୟ ସହଯୋଗର ହାତ ବଢ଼ାଇଥିଲେ ତାଲିବାନୀଙ୍କ ପାଇଁ, ବିଭିନ୍ନ ଅସ୍ତ୍ରଶସ୍ତ୍ର ମଧ୍ୟ ପଠାଇଥିଲେ, ସହଯୋଗର ହାତ ବଢ଼ାଇଥିଲେ। ଆଉ ଏବେ ସମୟ ଆସିଛି ତାଲିବାନୀଙ୍କର ଏବଂ କାଶ୍ମୀରକୁ ନେଇ ଯେଉଁ ସ୍ୱପ୍ନ ପାକିସ୍ତାନ ବର୍ତ୍ତମାନ ଦେଖିଛି ତାହା କେତେ ଦୂର ଆଶା ସେମାନଙ୍କ ପୂରଣ ହେଉଛି ତା ଉପରେ ସମସ୍ତଙ୍କର ନଜର ରହିଛି। ତେବେ ଗୋଟେ ପଟେ ଆମେ ଦେଖୁଛେ ଆଫଗାନରେ ସ୍ଥିତି ବର୍ତ୍ତମାନ ଧୀରେ ଧୀରେ ବିଗିଡ଼ିଲାଣି ଏବଂ ସେଠାକାର ଦେଶବାସୀମାନେ ମଧ୍ୟ ନିଜ ଦେଶରେ ବି ରହିବାକୁ ସୁରକ୍ଷିତ ମଣୁନାହାନ୍ତି ଏବଂ ଧୀରେ ଧୀରେ ଆମେ ଦେଖୁଛେ କି ସେଠାକାର ଦେଶବାସୀ ଆଫଗାନୀମାନେ ଦେଶ ଛାଡ଼ି ପଳାୟନ କରିବା ପାଇଁ ମଧ୍ୟ ପଛାଉନାହାନ୍ତି। କିନ୍ତୁ ବଡ଼ କଥା ହେଉଛି ଏହାରି ଭିତରେ ନୂଆ ରୁଲ୍ ଆଣିଛି ଆଫଗାନିସ୍ତାନ ଏବଂ ଯାହା କୁହାଯାଉଛି କି ତାଲିବାନୀମାନେ ଏଇ ଯେଉଁ ରୁଲ୍ ଆଣିଛନ୍ତି, କହିଛନ୍ତି କି ଆଉ ଆଫଗାନିସ୍ତାନ ବାସିନ୍ଦା ଦେଶ ଛାଡ଼ି ଯାଇପାରିବେ ନାହିଁ। ଅନ୍ୟପଟେ ବାହାର ଦେଶର ଯେଉଁ ସୈନ୍ୟମାନେ ମଧ୍ୟ ଅଛନ୍ତି, ଖାସ କରିକି ଆମେରିକା ସୈନ୍ୟ କଥା ଯେତେବେଳେ ସାମ୍ନାକୁ ଆସୁଛି, ସେମାନଙ୍କ ପାଇଁ ଅଗଷ୍ଟ 31 ଡେଡଲାଇନ୍ ଦେଇଛି ତାଲିବାନ ଏବଂ ତା ପରବର୍ତ୍ତୀ ସମୟରେ ଆଉ କୌଣସି ବି କଥା ଶୁଣାଯାଇ ପାରିବ ନାହିଁ, ଏଭଳି କିଛି ଆଶଙ୍କା ବା ଆକଳନ କରାଯାଉଛି। କାରଣ ଇଏ ହେଉଛି ତାଲିବାନୀଙ୍କର ଚେତାବନୀ। ଆମେ ପୂର୍ବରୁ ମଧ୍ୟ ଦେଖିଥିଲେ କି ତାଲିବାନୀମାନେ ବାରମ୍ବାର ଗୋଟେ କଥା କହୁଛନ୍ତି କିନ୍ତୁ କରୁଛନ୍ତି ଓଲଟା। ଗୋଟେ ପଟେ ଆଫଗାନିସ୍ତାନରେ ସ୍ଥିତି ବିଗୁଡ଼ୁଛି, ମହିଳାଙ୍କର ଅଧିକାର ସ୍ୱାଧିକାର ସବୁକିଛି ଛିନ୍ନ କରାଯାଉଛି, ପ୍ରତିଟି କ୍ଷେତ୍ରରେ ମହିଳାଙ୍କ ପାଇଁ ରହୁଛି ପ୍ରତିବନ୍ଧକ। ଆଉ ଏଭଳି କ୍ଷେତ୍ରରେ ବର୍ତ୍ତମାନ ଆମେ ଦେଖୁଛେ କି ମହିଳାମାନେ ମଧ୍ୟ ନିଜର ସ୍ୱର ଉତ୍ତୋଳନ କରିଛନ୍ତି ଏବଂ ସେମାନଙ୍କ ବିରୋଧରେ ମଧ୍ୟ ଆନ୍ଦୋଳନ ଜାରି ରଖିଛନ୍ତି ଏବଂ ମରିଯିବୁ ପଛେ ଦେଶ ଛାଡ଼ି ପଳାଇବା ପାଇଁ ମଧ୍ୟ ସେମାନେ ଇଚ୍ଛୁକ ଅଛନ୍ତି। କିନ୍ତୁ ଏହାରି ଭିତରେ ବଡ଼ କଥା ହେଉଛି କି ତାଲିବାନର ଆଗାମୀ ଲକ୍ଷ୍ୟ କ'ଣ, କ'ଣ ଆଭିମୁଖ୍ୟ। ଏହା ଭିତରେ ଆମେ ଦେଖୁଛେ କି କିଏ ଗଢ଼ିବ ସରକାର, ତାକୁ ନେଇ ମଧ୍ୟ ଆଲୋଚନା ପର୍ଯ୍ୟାଲୋଚନା ବର୍ତ୍ତମାନ ଜାରି ରହିଛି। ବଡ଼ କଥା ହେଉଛି ଯେତେବେଳେ ୟାକୁ ନେଇକି ଏତେ ଚର୍ଚ୍ଚା କି କ'ଣ ହେବ ଆଗାମୀ ଦିନରେ ସ୍ଥିତି, କାରଣ ବିଶ୍ୱ ସମୁଦାୟ ମଧ୍ୟ ବର୍ତ୍ତମାନ ନେତାମାନେ ମଧ୍ୟ ୟାକୁ ନେଇକି ଚିନ୍ତାରେ ଅଛନ୍ତି କ'ଣ ରହିବ ଆଗାମୀ ଦିନରେ ଏହାର ପ୍ରଭାବ। କାରଣ ଆଫଗାନିସ୍ତାନରେ ଯେଉଁଭଳି ଭାବରେ ସ୍ଥିତି ଉପୁଜିଛି, ପଡ଼ୋଶୀ ରାଷ୍ଟ୍ର ମଧ୍ୟ ବେଶ ପ୍ରଭାବିତ ହୋଇଛନ୍ତି। ଆଉ ଏହି ସମୟରେ ଯେତେବେଳେ G7 ଦେଶମାନଙ୍କର ବୈଠକ ମଧ୍ୟ ବସିଛି, ସେ ବୈଠକ ମଧ୍ୟ ବେଶ ଗୁରୁତ୍ୱ ବହନ କରୁଥିଲା। ଅନେକ ଦିଗକୁ ନେଇ ମଧ୍ୟ ଆଲୋଚନା ହୋଇଛି ଏବଂ ଏଭଳି ସ୍ଥିତି ଉପୁଜିବାର କାରଣ କ'ଣ, ଆଗାମୀ ଦିନରେ ତାଲିବାନୀଙ୍କୁ କଡ଼ା ଚେତାବନୀ ଦେବା ପାଇଁ ମଧ୍ୟ କିଛି ପଞ୍ଚସୂତ୍ରୀ ଫର୍ମୁଲା ମଧ୍ୟ ଆସିଥିଲା, ତାକୁ କେତେ ଦୂର ଆପଣଉଛି ତାଲିବାନ ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହୁଛି। ମୁଁ ଆପଣଙ୍କୁ ଗୋଟେ ପରେ ଗୋଟେ ସେ ଫର୍ମୁଲା ଗୁଡ଼ାକ କହିବାକୁ ଚାହିଁବି, କାରଣ ପ୍ରଥମ ସୂତ୍ର ଯଦି ଆମେ ଦେଖିବା, ପ୍ରଥମ ସୂତ୍ରୀ ଫର୍ମୁଲା ରହିଛି G7 ଦେଶମାନଙ୍କର ଯେତେବେଳେ ବୈଠକ ବସିଥିଲା କି ଆଫଗାନିସ୍ତାନରେ ଫସି ରହିଥିବା ଲୋକଙ୍କୁ ବାହାରକୁ ଅଣାଯିବ, ଇଏ ହେଉଛି ପ୍ରଥମ ଫର୍ମୁଲା। ଦ୍ୱିତୀୟ ଫର୍ମୁଲା ହେଉଛି ଆତଙ୍କବାଦ ପୀଡ଼ିତଙ୍କୁ ସାହାଯ୍ୟ କରାଯିବ, କାରଣ ଯେଉଁଭଳି ଭାବରେ ଆଫଗାନିସ୍ତାନରେ ବର୍ତ୍ତମାନ ସ୍ଥିତି ଉପୁଜିଛି, ଇଏ ଯେଉଁ ସଙ୍କଟ ଜାରି ରହିଛି, ଅଚଳାବସ୍ଥା ଜାରି ରହିଛି, ଏହା ଭିତରେ ଆମେ ଦେଖୁଛେ କି ଅନେକ ଆଫଗାନୀ ବାସିନ୍ଦା ମଧ୍ୟ ବର୍ତ୍ତମାନ ସଙ୍କଟରେ ଅଛନ୍ତି ଏବଂ ସେମାନଙ୍କୁ ସାହାଯ୍ୟ କରିବା ପାଇଁ ଇଏ ଗୋଟେ ଆହ୍ୱାନ। ତୃତୀୟ ସୂତ୍ର ଯଦି ଆମେ ଦେଖିବା, ମାନବିକତା ଆଧାରରେ ଆଫଗାନିସ୍ତାନ ଲୋକଙ୍କୁ ସାହାଯ୍ୟ କରାଯିବ। ଚତୁର୍ଥ ଫର୍ମୁଲା ଯଦି ଆମେ ଦେଖିବା, ଏକ ସୁରକ୍ଷିତ ସ୍ଥାନକୁ ଆଇନଗତ ମାର୍ଗ ଦେଇ ଆଫଗାନିସ୍ତାନର ଲୋକଙ୍କ ନିକଟରେ ପହଞ୍ଚାଯିବ। ଏବଂ ପଞ୍ଚମ ଫର୍ମୁଲା ଯଦି ଆମେ ଦେଖିବା କି ଆଫଗାନିସ୍ତାନରେ ନୂତନ ସରକାରର ମୁକାବିଲା ପାଇଁ ସ୍ପଷ୍ଟ ନୀତି ଅଣାଯିବ। ଇଏ ବିଭିନ୍ନ ଦିଗକୁ ନେଇ ମଧ୍ୟ ଆଲୋଚନା ହୋଇଛି ଏବଂ ଆଶା କରାଯାଇପାରୁଛି କି ଯେତେ ଦୂର ଇଏ ସବୁ ଫର୍ମୁଲା ଅଣାଯାଇଛି ତାଲିବାନୀମାନେ ତାକୁ କେତେ ଦୂର ଗ୍ରହଣ କରୁଛନ୍ତି, କାରଣ କିଏ ଗଢ଼ିବ ସରକାର ତାକୁ ନେଇ ବର୍ତ୍ତମାନ କ୍ଷେତ୍ରରେ ଅନିଶ୍ଚିତତା ଲାଗି ରହିଥିବା ବେଳେ ସେଠାକାର ଯିଏ ଉପରାଷ୍ଟ୍ରପତି ଅଛନ୍ତି ସିଏ ମଧ୍ୟ ୟାକୁ ନେଇକି ଅନେକ ଆଲୋଚନା ମଧ୍ୟ କରୁଛନ୍ତି ଏବଂ ସରକାର ଗଢ଼ିବା ନେଇ ମଧ୍ୟ ସେଠାରେ ଘମାଘୋଟ ଲଢ଼େଇ ମଧ୍ୟ ଆରମ୍ଭ ହୋଇଗଲାଣି ଏବଂ ୟା ଭିତରେ ଆମେ ଦେଖୁଛେ କି ଆଫଗାନିସ୍ତାନର କାନ୍ଧରେ କାନ୍ଧ ମିଶାଇ ବର୍ତ୍ତମାନ ଠିଆ ହୋଇଛି G7 ଦେଶମାନେ। କାରଣ ଆପଣମାନେ ଜାଣିଥିବେ, ୟାକୁ ନେଇ ମଧ୍ୟ ଯେତେବେଳେ ଏକ ବୈଠକ ମଧ୍ୟ ବସିଥିଲା, ସେ ବୈଠକରେ Britain, Canada, France, Germany, Italy, Japan ଏବଂ ଆମେରିକା ମିଶି ତାଲିବାନକୁ ନେଇ ନିଜର ଆଭିମୁଖ୍ୟକୁ ନେଇ ମଧ୍ୟ କରିଥିଲେ ମାନସ ମନ୍ଥନ। ଏବଂ ଆଶା କରାଯାଇପାରୁଛି କି ଯେଉଁ ସବୁ ଫର୍ମୁଲା ଆସିଛି ବା ଯେଉଁ ସବୁ ରୁଲ୍ ଅଣାଯାଇଛି, ତାକୁ କେତେ ଦୂର ମାନୁଛନ୍ତି ତାଲିବାନୀମାନେ। ଏବଂ ଏ ସବୁ ଦିଗରେ ଆମେ ଦେଖୁଛେ କି ଗୋଟେ ସମାଧାନ ଆଶାରେ ବର୍ତ୍ତମାନ ସମୁଦାୟ ବିଶ୍ୱବାସୀ ଏବଂ ଆଶା କରାଯାଇପାରୁଛି କି ଏ ବୈଠକରୁ କିଛି ଗୋଟେ ନିଷ୍କର୍ଷ ବାହାରି ପାରୁ। କାରଣ ଯେତେବେଳେ ଇଏ ପଞ୍ଚସୂତ୍ରୀ ଫର୍ମୁଲା ବାହାରିଛି, ତାରି ଭିତରେ କିଛି ଆଶା କରାଯାଇପାରୁଛି କି ତାଲିବାନୀମାନେ ତାକୁ ଗ୍ରହଣ କରିବେ। କାରଣ ଇଏ ଗୋଟେ ଆତଙ୍କବାଦ ରାଷ୍ଟ୍ରରେ ବର୍ତ୍ତମାନ ପରିଣତ ହେଲାଣି। ଗୋଟେ ପଟେ ଚୀନ, ପାକିସ୍ତାନ ସହଯୋଗ କରୁଛନ୍ତି ଏବଂ ସେ ସହଯୋଗର ସହଭାଗିତାରେ ତାଲିବାନୀମାନେ ଆହୁରି ଶକ୍ତିଶାଳୀ ହେବାରେ ଲାଗିଛନ୍ତି। କୌଣସି କଥାକୁ ସେମାନେ ଭ୍ରୂକ୍ଷେପ କରୁନାହାନ୍ତି ଏବଂ ସାଧାରଣ ଜନତାଙ୍କ ଉପରେ ମଧ୍ୟ ସେମାନଙ୍କର ଅତ୍ୟାଚାର ଦେଖିବାକୁ ମିଳୁଛି। ଅଧିକ ଆଲୋଚନା କରିବା, ପୂର୍ବତନ ରାଷ୍ଟ୍ରଦୂତ ଅମରେନ୍ଦ୍ର ଖଟୁଆ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ଶ୍ରୀ ଖଟୁଆ, ଆପଣଙ୍କୁ ସ୍ୱାଗତ ଆମର ଏହି ସ୍ୱତନ୍ତ୍ର ଆଲୋଚନାକୁ। ସାର୍, ଯେଉଁଭଳି ଭାବରେ ଆଫଗାନିସ୍ତାନରେ ଇଏ ଯେଉଁ ସଙ୍କଟ ଉପୁଜିଛି, ତା ଭିତରେ କିନ୍ତୁ ସାର୍ ଯେଉଁ ଆଶା ଦେଖୁଛି ପାକିସ୍ତାନ କି ଖୁବ୍ ଶୀଘ୍ର କଶ୍ମୀରକୁ ଅକ୍ତିଆର କରିବ ଆଉ ସିଏ ପୁଣି ତାଲିବାନ ଉପହାର ସ୍ୱରୂପ ଦେବ ପାକିସ୍ତାନକୁ, ଇଏ ସାର୍ କେତେ ଦୂର ସମ୍ଭବ, କେମିତି ଦେଖୁଛନ୍ତି ୟାକୁ?
ଆପଣ ଯାହା କହିଲେ, ପାକିସ୍ତାନ ଦେଖୁଛି ସେମାନେ ତାଲିବାନର ଇସଲାମିକ ରୁଲ୍ ଆସିଲା ପରେ ଆଫଗାନିସ୍ତାନରେ ସେମାନଙ୍କୁ କେମିତି ୟୁଜ୍ କରିପାରିବେ। କାରଣ ଆମେରିକାର କୂଟନୀତିଜ୍ଞ ଆଉ ରାଜନୈତିକ ବିଫଳତା ପରେ ପାକିସ୍ତାନ ହିଁ ତାଲିବାନର ସୋଲଜରମାନଙ୍କୁ ଟ୍ରେନିଂ ଦେଇଛି, ଅସ୍ତ୍ରଶସ୍ତ୍ର ଦେଇଛି ଆଉ ସାହାଯ୍ୟ କରିଛି। ସେଇଥିପାଇଁ ସେମାନେ ହେଲ୍ପ କରୁଛନ୍ତି, ବିଶ୍ୱାସ କରୁଛନ୍ତି ଯେ ତାଲିବାନ ତାଙ୍କୁ ହେଲ୍ପ କରିବ କାଶ୍ମୀର ଇସ୍ୟୁରେ ପାକିସ୍ତାନକୁ ସେମାନେ ହେଲ୍ପ କରିବା ପାଇଁ। କିନ୍ତୁ ଗୋଟେ କଥା ଦେଖିବାକୁ ପଡ଼ିବ, ତାଲିବାନ ଏବେ ସହଜ ଅବସ୍ଥାରେ ନାହିଁ। ପଞ୍ଚଶୀଲ ଭ୍ୟାଲିରେ ରେବେଲିୟନ ଆରମ୍ଭ ହୋଇଗଲାଣି। ଯେତେ ସାହାଯ୍ୟ ଆସିବା କଥା, IMF, World Bank, ADB ସବୁ ଫ୍ରୋଜନ୍ ହେଇଯାଇଛି। ପାକିସ୍ତାନ ପାଖରେ ଗୋଟିଏ ବି ପଇସା ନାହିଁ ତାଲିବାନକୁ ଦେବା ପାଇଁ। ଚାଇନା ପଇସା ଦିଏ ନା, ପ୍ରୋଜେକ୍ଟ କରି ନିଓ କଲୋନିଆଲିଜିମ୍ ଫିଲୋସଫି ଆଣି ରାଜତ୍ୱ କରେ। ଏଇସବୁ ବିଷୟରେ ତାଲିବାନ ଯେଉଁ ଏବେ ଷ୍ଟେଟମେଣ୍ଟ ଦେଉଛି, ସେ ଷ୍ଟେଟମେଣ୍ଟରେ ଭାରତ ବିରୁଦ୍ଧ ଷ୍ଟେଟମେଣ୍ଟ ନାହିଁ। ଚତୁର୍ଥ କଥା ହେଲା, ଏବେ ତାଲିବାନର ସରକାର ବନିନି। ସରକାର ବନିଲା ପରେ କେଉଁ ଦେଶ ତାକୁ ସମର୍ଥନ କରିବେ, କେତେ ସମର୍ଥନ କରିବେ, ତା ଉପରେ ବି ତାଲିବାନର ଫ୍ୟୁଚର ଡିପେଣ୍ଡ କରେ ଆଉ ଭାରତର ସମ୍ପର୍କ ବି ଡିପେଣ୍ଡ କରେ।
କିନ୍ତୁ ଶ୍ରୀ ଖଟୁଆ, जो ଆଶା ବର୍ତ୍ତମାନ କ୍ଷେତ୍ରରେ ପାକିସ୍ତାନ ଦେଖିଛି, କାରଣ ପାକିସ୍ତାନର ଏକ ଟିଭି ସାକ୍ଷାତକାରରେ ସେଠାକାର ଜଣେ ନେତ୍ରୀ ଏହାକୁ ନେଇ ମଧ୍ୟ ଖୁଲାସା କରିଛନ୍ତି କି ତାଲିବାନୀମାନେ ତାଙ୍କୁ ସହଯୋଗ କରୁଛନ୍ତି ଏବଂ ଖୁବ୍ ଶୀଘ୍ର କାଶ୍ମୀରକୁ ମଧ୍ୟ ସେମାନେ ଅକ୍ତିଆର କରିବେ, ଉପହାର ସ୍ୱରୂପ ପାକିସ୍ତାନକୁ ଦେବେ, ଇଏ ଦୃଢ଼ତାର ସହିତ ସେ ଦାବି ମଧ୍ୟ ରଖିଛନ୍ତି।
ସେ ଯେଉଁ ଲେଡି, ଯେଉଁ ପାକିସ୍ତାନ ପଲିଟିସିଆନ କହୁଥିଲେ, ତାଙ୍କୁ ଯିଏ ଇଣ୍ଟରଭ୍ୟୁ ନେଉଥିଲେ ସେ ସାଙ୍ଗେ ସାଙ୍ଗେ ପ୍ରଶ୍ନ ପଚାରିଲେ, ଯେଉଁ ଜିନିଷଟା କହୁଛ ବିଶ୍ୱର ସମସ୍ତ ଲୋକ ତାକୁ ଶୁଣୁଥିବେ, ଏଇଟା କ'ଣ ସତ? ବଟ୍ ପାକିସ୍ତାନର ଟେରରିଷ୍ଟଙ୍କ ସାଙ୍ଗରେ, ଇସଲାମିକ ଫଣ୍ଡାମେଣ୍ଟାଲିଷ୍ଟଙ୍କ ସାଙ୍ଗରେ ସହଯୋଗ ରହିଛି। ସେଇଥିପାଇଁ ସେମାନେ ବିଶ୍ୱାସ କରନ୍ତି ଯେ ଭବିଷ୍ୟତରେ ତାଲିବାନ ତାଙ୍କୁ ସାହାଯ୍ୟ ଦେବ। କିନ୍ତୁ ମୁଁ ଯାହା କହିଲି, ଏ ତାଲିବାନ 20 ବର୍ଷ ତଳେ ବିଧ୍ୱସ୍ତ ହୋଇଥିଲା, ଏବେ ଆସିଛି। ଏଇନା ସବୁ ପଲିସି ଭାରତର ହେବ ୱେଟ୍ ଆଣ୍ଡ ୱାଚ୍ ପଲିସି। ଦ୍ୱିତୀୟ ହେଲା, ତାକୁ ଆଉ କେଉଁଠୁ ପଇସା ମିଳିବନି, ସେମାନେ ଭାରତଠୁ ହେଲ୍ପ ମାଗିବେ ବିଭିନ୍ନ ପ୍ରୋଜେକ୍ଟ ପାଇଁ। 300 ମିଲିୟନ ଡଲାରର ପ୍ରୋଜେକ୍ଟ ଚାଲିଥିଲା, ସେସବୁ ପ୍ରୋଜେକ୍ଟ ଅଧା ଅଛି। ତାପରେ NATO, UK, France, Germany, USA ଚାଲିଗଲା ପରେ ତାଙ୍କୁ ଆଉ କେଉଁଠୁ ସାହାଯ୍ୟ ମିଳିବନି। ଏ ସାହାଯ୍ୟ ସେମାନେ ଭାରତ, ଚାଇନା, ରୁଷିଆଠୁ ହିଁ ମାଗିବେ। ସେଇଥିପାଇଁ ଆମକୁ ୱେଟ୍ ଆଣ୍ଡ ୱାଚ୍ ପଲିସି ନେବାକୁ ପଡ଼ିବ। ତାପରେ ଆମକୁ ତାଲିବାନକୁ ବୁଝେଇବାକୁ ପଡ଼ିବ, କାରଣ ତାଲିବାନକୁ ଆମେ ବିଶ୍ୱାସ କରିପାରିବାନି ଯେ ତାଲିବାନର ଫ୍ୟୁଚର ହେଲା ଭାରତ ସାଙ୍ଗରେ ଶତ୍ରୁତା କରିବା ନାହିଁ କିମ୍ବା ପାକିସ୍ତାନକୁ ସାହାଯ୍ୟ କରିବା ନାହିଁ। ସେଇଟା ତା ମନ୍ତ୍ରିମଣ୍ଡଳ ଥରେ ବନାଇଲା ପରେ, ଯୁକ୍ତରାଷ୍ଟ୍ର ସଂଘ ସାଙ୍ଗରେ, ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ ସାଙ୍ଗରେ ତାଲିବାନ ସମ୍ପର୍କ ସ୍ଥାପନ କଲା ପରେ ଆମେ କଥାବାର୍ତ୍ତା କରିବା।
ଆଜ୍ଞା ସାର୍, ବର୍ତ୍ତମାନ ଦେଖୁଛେ କି ଯେଉଁଭଳି ଭାବରେ ଆଫଗାନିସ୍ତାନରେ ସ୍ଥିତି ଉପୁଜିଛି, ଯେଉଁଭଳି ଭାବରେ ଅଚଳାବସ୍ଥା ଜାରି ରହିଛି, ସାରା ବିଶ୍ୱ ବାସିନ୍ଦା ମଧ୍ୟ ଆକୁ ନେଇକି ବେଶ ଚିନ୍ତାରେ, କାରଣ ପଡ଼ୋଶୀ ରାଷ୍ଟ୍ର ମଧ୍ୟ ବେଶ ମାତ୍ରାରେ ପ୍ରଭାବିତ ହୋଇଛନ୍ତି। ଏବଂ ଏଭଳି କ୍ଷେତ୍ରରେ ଯେତେବେଳେ G7 ଦେଶଙ୍କର ସାର୍ ବୈଠକ ବସିଥିଲା ଏବଂ ଯେଉଁ ସବୁ ଫର୍ମୁଲା ଆସିଛି ସାର୍, ତାକୁ ଆପଣ କିଭଳି ଦେଖୁଛନ୍ତି? ଯାହା ସବୁ ଆଲୋଚନା ହୋଇଛି, ଆଗାମୀ ଦିନରେ ତାଲିବାନ ଏହାକୁ କେତେ ଦୂର ସାର୍ ଗ୍ରହଣ କରିବ?
ଆଲୋଚନା ଏବେ ଯାହା ହେଇଛି ସେ ସବୁ ହେଇଛି ଆମେରିକାର କୂଟନୀତିଜ୍ଞ ରାଜନୈତିକ ବିଫଳତା ନେଇ ଯେ 31 ଅଗଷ୍ଟ ସୁଦ୍ଧା ଯେଉଁ ସେନାବାହିନୀ ଅଛନ୍ତି ଆମେରିକାର ବିଭିନ୍ନ ଦେଶର, ସେମାନେ ଦେଶ ଛାଡ଼ି ଚାଲିଯିବେ। କିନ୍ତୁ ସେଇ ତାଠୁ ବେଶୀ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ତାଲିବାନ କେବେ ନିଜର ମନ୍ତ୍ରିମଣ୍ଡଳ ବନେଇବ, କିଏ ବୈଦେଶିକ ମନ୍ତ୍ରୀ ହେବ, ଦେଶ ଚଳାଇବା ପାଇଁ ଯେଉଁ 60,000 ଚାଲିଗଲେଣି, ଆହୁରି 2 ଲକ୍ଷ ଲୋକ ଚାଲିଯିବେ। ଏଇମାନେ ସବୁ ହେଲେ ଯେଉଁମାନେ ଦେଶକୁ ଚଳାଉଥିଲେ, ଯେଉଁମାନେ ଆଡ଼ମିନିଷ୍ଟ୍ରେଟର ଥିଲେ, ଯେଉଁମାନେ ପ୍ରଫେସର ଥିଲେ, ଯେଉଁମାନେ ୟଙ୍ଗ ଆଣ୍ଡ ୱିମେନ୍ ଲିଡର ଥିଲେ, ସେମାନେ ସବୁ ଚାଲିଗଲେ। ତାଲିବାନ ପାଖରେ ଏତେ ଲିଡରସିପ୍ ନାହିଁ କି ଦେଶକୁ ଚଳେଇବ। ଏଇସବୁ ହେଲା ପ୍ରଥମରେ ମୁଖ୍ୟ ପ୍ରୋବ୍ଲେମ୍ କି ପଞ୍ଜଶୀରର ଯେଉଁ ରେଭଲ୍ୟୁସନ୍ ଅଛି ତାକୁ କେମିତି ଶେଷ କରିବେ। ଦ୍ୱିତୀୟ, ବିଶ୍ୱ ଦରବାରରେ ବିଭିନ୍ନ ଦେଶ ପାଖକୁ ଯାଇ ସ୍ୱୀକୃତି କେମିତି ଆଣିବେ। ତୃତୀୟ, ପାକିସ୍ତାନ ପାଖରେ ପଇସା ନାହିଁ, ଚାଇନା ପଇସା ଦେବନି, ଆରବ କଣ୍ଟ୍ରିଠୁ କେମିତି ପଇସା ସାହାଯ୍ୟ ମାଗିବେ। ଚତୁର୍ଥ, ଦେଶରେ ଯେଉଁ ବିଭିନ୍ନ ପ୍ରୋଜେକ୍ଟ ଅଛି, ବିଭିନ୍ନ କାମ କରିବାର ଅଛି, କାରଣ ୱିଣ୍ଟର ଆସିବ, ୱିଣ୍ଟର ଭୟାନକ ଆଫଗାନିସ୍ତାନରେ। ପ୍ରତି ୱିଣ୍ଟରରେ ଆଫଗାନିସ୍ତାନକୁ 20ରୁ 30 ବିଲିୟନ ଡଲାର ଖର୍ଚ୍ଚ କରିବାକୁ ପଡ଼େ, କାରଣ ଏଇଟା ପାହାଡ଼ର ଜାଗା, ଡିଷ୍ଟାନ୍ସର ଜାଗା, ବିଭିନ୍ନ ଟ୍ରାଇବ୍ସର ଜାଗା। ତ ଏଇସବୁ ହେଲା ତାଲିବାନର ମୁଖ୍ୟ ପ୍ରୋବ୍ଲେମ୍।
ଆଜ୍ଞା, କିନ୍ତୁ ସାର୍ ଆଉ ଗୋଟେ ସାର୍ ଯାହା ସୂଚନା ମିଳୁଛି କି ଏହି G7 ବୈଠକ ପରେ ପରେ ଆଫଗାନିସ୍ତାନର ଯିଏ କାମଚଳା ରାଷ୍ଟ୍ରପତି ଅଛନ୍ତି, ଉପରାଷ୍ଟ୍ରପତି ଯାହାଙ୍କୁ କୁହାଯାଉଛି ଅମରୁଲ୍ଲା ସାଲେହ, ଯାହା କଥା ସାର୍ ଆପଣ ମଧ୍ୟ କହୁଥିଲେ କି ସିଏ ମଧ୍ୟ ସାର୍ ଗୋଟେ ବୟାନ ଦେଇଛନ୍ତି କି ଦୋହାରେ ଆମେରିକାକୁ ବୋକା ବନାଉଛି ତାଲିବାନ ଏବଂ ପାକ୍ ତାଲିବାନକୁ ସେତେ ସମର୍ଥନ କରିବ। ସାର୍, ତାକୁ ଆପଣ କେମିତି ଦେଖୁଛନ୍ତି କି ଆମେରିକା ଆଗକୁ ଯେତେ ଟଙ୍କା ଦେବ, ପାକ୍ ତାଲିବାନକୁ ସେତେ ସମର୍ଥନ କରିବ?
ଆମେରିକାକୁ ତାଲିବାନ ବୋକା ବନେଇ ଦେଇଛି। ସେଇ ଡିପ୍ଲୋମାଟିକ୍ କିମ୍ବା କୂଟନୀତିଜ୍ଞ ବିଫଳତା ବିଷୟରେ ଆମେ କଥାବାର୍ତ୍ତା ହେଇସାରିଛେ। ଆମେରିକାରୁ ଏବେ କିଛି ସାହାଯ୍ୟ ଆସିବନି ତାଲିବାନ ପାଇଁ। ଆମେରିକା ରିଏଲାଇଜ୍ କଲାଣି, ସେଇଥିପାଇଁ ୱାର୍ଲଡ ବ୍ୟାଙ୍କ, IMF ଏ ଯେଉଁ ସବୁ ପଇସା ଆସିବା କଥା ତାଲିବାନର, ତାକୁ ଫ୍ରୋଜନ୍ କରାଯାଇଛି, ସେଠୁ କିଛି ପଇସା ୱିଡ୍ର କରିହେବନି। ତୃତୀୟ କଥା ହେଲା, କାହାକୁ ସମର୍ଥନ ବିନା G7 ମିଟିଂରେ ମୁଁ ଯାହା କହୁଥିଲି, ବ୍ରିଟେନ, ଜର୍ମାନୀ, ଫ୍ରାନ୍ସ ସେମାନେ ସବୁ ପ୍ରୋଟେଷ୍ଟ କଲେ, ଏତେ କମ୍ ଦିନ ଭିତରେ ଆମେ ଲୋକଙ୍କୁ ଖାଲି କରିପାରିବା ନାହିଁ। ଆମରି ଅଛନ୍ତି 45-50 ହଜାର ଲୋକ, ବିଭିନ୍ନ ଦେଶର ଲୋକ ଆମ ପାଇଁ କାମ କରୁଥିଲେ, ଆମ ସାଙ୍ଗରେ ଯେଉଁ ଆଫଗାନିସ୍ତାନର ଲୋକ କାମ କରୁଥିଲେ ସେମାନେ ବି 40-50 ହଜାର। ସମସ୍ତଙ୍କୁ ଆମେ 31 ସୁଦ୍ଧା ଏଭାକୁଏଟ୍ କରିପାରିବା ନାହିଁ। ଆଉ ଥରେ ଏୟାରପୋର୍ଟ ତାଲିବାନ ହାତକୁ ଗଲେ ସେଠି କିଛି କାମ ହେଇପାରିବ ନାହିଁ। କିନ୍ତୁ ପ୍ରେସିଡେଣ୍ଟ ବାଇଡେନ ବିଫଳତା ପରେ ନିଜ ବିଫଳତାକୁ ମାନିବାକୁ ସକ୍ଷମ ଅବସ୍ଥାରେ ନାହାନ୍ତି। ସେମାନେ କହିଲେ କି 31 ସୁଦ୍ଧା ଆମେରିକା ଛାଡ଼ିଦେବ। ତାପରେ ଆଫଗାନିସ୍ତାନର ଅବସ୍ଥା ତାଲିବାନ ହାତରେ ରହିବ, ବର୍ବରୋଚିତ ରହିବ ଏବଂ ତାଲିବାନ କେମିତି ସରକାର ବନେଇବ, କେମିତି ଦେଶକୁ ଚଳେଇବ, ପୁଣି ଯେଉଁ ଡ୍ରଗ୍ ମନି ଅଛି, ହିରୋଇନ୍, ଅପିୟମ୍ ମନି କେମିତି ସବୁ ରୋଜଗାର କରିବ, ଏଇସବୁରେ ପଶିଲା କ୍ଷଣି ପୁଣି ଆରମ୍ଭ ହେବ ବର୍ବରୋଚିତ 20 ବର୍ଷ ତଳର ତାଲିବାନର ଶାସନ।
20 ବର୍ଷ ତଳେ ଯେଉଁଭଳି ଆମେ ସ୍ଥିତି ଦେଖିଥିଲେ, ପୁଣି ଥରେ ସାର୍ ତାର ପୁନରାବୃତ୍ତି ହେବାକୁ ଯାଉଛି ଏବଂ ଏଭଳି କ୍ଷେତ୍ରରେ ସାର୍ କ'ଣ ଆଶା କରାଯାଇପାରୁଛି? ଯେଉଁ ବର୍ତ୍ତମାନ କ୍ଷେତ୍ରରେ ନୂଆ ରୁଲ୍ ଆଣିଛି କି କୌଣସି ବି ଆଫଗାନୀମାନେ ଦେଶ ଛାଡ଼ି ଯାଇପାରିବେ ନାହିଁ। ଅନ୍ୟପଟେ ସାର୍ ଆମେ ଯାହା ଦେଖୁଥିଲେ, ଆପଣ ମଧ୍ୟ କିଛି ସମୟ ପୂର୍ବରୁ କହୁଥିଲେ କି ଅଗଷ୍ଟ 31 ଡେଡଲାଇନ୍ ଦେଇଛି କି ଆମେରିକା ନିଜର ସୈନ୍ୟମାନଙ୍କୁ ନେବା ପାଇଁ ଏବଂ ତାପରେ ଆଉ ଆଦୌ ଶୁଣିବ ନାହିଁ। କ'ଣ ସାର୍ ତା ପରବର୍ତ୍ତୀ ପରିଣାମ ହୋଇପାରେ? ତାଲିବାନ ୟାକୁ ନେଇକି କ'ଣ ସାର୍ ଚିନ୍ତା କରିପାରେ? କେତେ ଦୂର ସାର୍ ତାର ଚିନ୍ତା ଯାଇପାରେ? କ'ଣ ସାର୍ ତାକୁ ଆପଣ କେମିତି ଦେଖୁଛନ୍ତି?
ଯାହା ଆପଣଙ୍କୁ କହିବି ଯେ ତାଲିବାନ ପୂର୍ବ 20 ବର୍ଷ ତଳେ ଯେମିତି ଥିଲା ସେମିତି ରହିବ ନାହିଁ, କାରଣ ସେ ଡିପ୍ଲୋମାଟିକାଲି ଟିକେ ଚାଲାକି ହେବା ଆରମ୍ଭ କଲେଣି, ସ୍ପୋକ୍ସ ପର୍ସନ୍ ଭଲ ରଖିଛନ୍ତି। କିନ୍ତୁ ଯେଉଁ ନର୍ମାଲ ଆଫଗାନ, ସେ ତାଲିବାନ ସାଙ୍ଗରେ ରହିବାକୁ ତୟାର ନାହାନ୍ତି। ସେମାନେ ସବୁ Tajikistan border, Kazakhstan border, Kyrgyzstan border, Iran border ଏମିତି ସବୁ କ୍ରସ୍ କରି ବହୁତ ସଂଖ୍ୟାରେ ଦେଶ ଛାଡ଼ି ଚାଲିଯିବେ। ସେମାନେ ଚାଲିଗଲେ ସମସ୍ୟା ହେବ, ଦେଶରେ ବହୁତ ନାରୀ ଆଉ ପିଲାମାନେ ରହିବେ, ସେମାନଙ୍କ ଅବସ୍ଥା ବହୁତ ଖରାପ ହେଇଯିବ। ସେଇଥିପାଇଁ ମୁଁ କହୁଛି, ତାଲିବାନ ଜାଣିଛି ଯେ ଏମିତି ବର୍ବରୋଚିତ ଭାବରେ ଓପନଲି କଲେ ପୁଣି ଆମେରିକା ଆଟାକ୍ କରିପାରେ, 2-3 ଦିନ ବମିଂରେ ସେମାନେ ଶେଷ ହୋଇଯାଇପାରନ୍ତି। ସେଇଥିପାଇଁ ସେ ତିନିଟା ଯାକ ଜିନିଷ ମିଶାଇବେ: ପାକିସ୍ତାନ, ଚାଇନା, ରୁଷିଆର ସପୋର୍ଟ, ବିଭିନ୍ନ ଦେଶରୁ ପଇସା ଆଣିବା ପାଇଁ ଡିପ୍ଲୋମାଟିକ୍ ନେଗୋସିଏସନ୍, ଭାରତ ସାଙ୍ଗରେ ଭଲ ସମ୍ପର୍କ ରଖିବା ପାଇଁ ଚେଷ୍ଟା, ପାକିସ୍ତାନ ସାଙ୍ଗରେ ଭଲ ସମ୍ପର୍କ ରଖି କାଶ୍ମୀର ସମସ୍ୟାକୁ ଦୂରରେ ରଖିବା ପାଇଁ ଗୋଟେ ଇମେଜ୍ କ୍ରିଏଟ୍ କରିବା, ଏସବୁ ଜିନିଷ ପାଇଁ ସେମାନେ ଚେଷ୍ଟା କରିବେ। କିନ୍ତୁ ମୁଁ ଯାହା ପ୍ରଥମରୁ କହିଛି, ଏଇଟା ହେଲା ୱେଟ୍ ଆଣ୍ଡ ୱାଚ୍। 20-25 ଦିନ ଲାଗିବ କିଛି କରିବା ପାଇଁ।
ସାର୍, ଆମେ ଦେଖୁଛେ ଦୀର୍ଘ ଦିନ ହେଲା ଏଥିରେ ସାର୍ କୌଣସି ବି ସୁଧାର ଆସିପାରୁନାହିଁ ଏବଂ ସେଠାକାର ଜନତା ମଧ୍ୟ ଦେଶ ଛାଡ଼ି ପଳାୟନ କରିବା ପାଇଁ ମଧ୍ୟ ସାର୍ ଚାହୁଁଛନ୍ତି। ଆଉ ଏଭଳି ସ୍ଥଳେ ତାଲିବାନୀ ଯେଉଁ ଶାସନ, ସେମାନଙ୍କର ଯେଉଁ ରାଜୁତି, ଅତ୍ୟାଚାର ଏବଂ ସାର୍ ବିଶେଷ କରି ଆମେ ଦେଖୁଛେ କି ମହିଳାମାନେ ଏହାଦ୍ୱାରା ଅଧିକ ସାର୍ ନିଷ୍ପେଷିତ ହେଉଛନ୍ତି, ଅତ୍ୟାଚାରିତ ହେଉଛନ୍ତି ଏବଂ ସବୁ କାମରେ ସାର୍ ସେମାନଙ୍କ ପ୍ରତି ରହିଛି ପ୍ରତିବନ୍ଧକ। ଏଭଳି କ୍ଷେତ୍ରରେ ସାର୍ ଆଗାମୀ ଦିନରେ କ'ଣ ଆଶା କରାଯାଇପାରୁଛି? ମହିଳାମାନେ ପ୍ରକୃତରେ ସେଠାରେ କେତେ ମାତ୍ରାରେ ସୁରକ୍ଷିତ?
ମୁଁ ଯାହା କହିବି, ଏନା ହେଲା ନାଟୋ, ଜର୍ମାନୀ, ଫ୍ରାନ୍ସ, ଇଂଲଣ୍ଡ, ଏଇମାନଙ୍କ ହାତରେ ଡିସିସନ୍ ରହିଲା। ତାଲିବାନ ହେଲା ମହିଳାମାନଙ୍କର ଶତ୍ରୁ। ତାଲିବାନ ଓପିୟମ୍ ଆଣ୍ଡ ଡ୍ରଗ୍ ଟ୍ରେଡ୍ ପୁଣି ଆରମ୍ଭ କରିବ, ଯେଉଁଟା ପୃଥିବୀକୁ, ସାରା ପୃଥିବୀକୁ ଆଫେକ୍ଟ କରିବ। ତାଲିବାନ ଇସଲାମିକ୍ ଫଣ୍ଡାମେଣ୍ଟାଲିଷ୍ଟ ମୁଭମେଣ୍ଟକୁ ସପୋର୍ଟ କରିବ, ତାମାନେ ଇସଲାମିକ୍ ଟେରରିଜିମକୁ ସପୋର୍ଟ କରିବ। ଏସବୁ ଜିନିଷ ଓପନରେ ଏବେ କରିବ ନାହିଁ, କାରଣ ସେମାନେ 20 ବର୍ଷ ତଳେ ବିଧ୍ୱସ୍ତ ହୋଇ ଗୋଟେ ଲେସନ୍ ଶିଖିଛନ୍ତି। କିନ୍ତୁ ଯେବେ ଓପନଲି ଆରମ୍ଭ କରିବେ, ପୁଣି ଆସିବ ବିଶ୍ୱର ସମସ୍ୟା, ଯେଉଁଟା ଯୁକ୍ତରାଷ୍ଟ୍ର ସଂଘ ମାଧ୍ୟମରେ, ସିକ୍ୟୁରିଟି କାଉନସିଲ୍ ମାଧ୍ୟମରେ ପୁଣି ଆଫଗାନିସ୍ତାନକୁ ମୁକ୍ତ କରିବା ପାଇଁ ଆଉ ଗୋଟେ ଷ୍ଟ୍ରଗଲ୍ ଆରମ୍ଭ ହେବ। ସେ ଫେଜ୍ ପରେ ପ୍ରଥମ ଫେଜ୍ ହେଲା ସାଧାରଣ ଜନତା, ସାଧାରଣ ଆଫଗାନ ମହିଳା, ସେମାନେ କେମିତି ତାଲିବାନ ସହ ଜୀବନ ବିତେଇବେ, ସେଇଟା ଗୋଟେ ଭୟାନକ କଥା।
କିନ୍ତୁ ସାର୍, ଆମେ ଦେଖିଥିଲେ କିଛି ଦିନ ପୂର୍ବରୁ ମଧ୍ୟ ଏମିତି ଏକ ସାର୍ ଆସିଥିଲା ଖବର, ଯାହା ସମସ୍ତଙ୍କୁ ବେଶ ଚକିତ ମଧ୍ୟ କରିଥିଲା, କାରଣ ସେଠାରେ ଏମିତି ସ୍ଥିତି ଉପୁଜିଲାଣି, ଛୋଟ ଛୋଟ ପିଲାଙ୍କ ହାତରେ ମଧ୍ୟ ସାର୍ ରାଇଫଲ ଦେଖିବାକୁ ମିଳିଥିଲା। ଏବଂ ଏଭଳି ଯେଉଁ ସ୍ଥିତି ଉପୁଜିଛି, ପ୍ରକୃତରେ ଏଥିପାଇଁ ଦାୟୀ କିଏ? ଆଗାମୀ ଦିନରେ ଭବିଷ୍ୟତ ପ୍ରକୃତରେ କ'ଣ? ଏବଂ ସେଠାକାର ଜନତା ଆମେ ଦେଖୁଛେ ଏବେ ବି ସାର୍ ସୁରକ୍ଷିତ ନୁହନ୍ତି, ଆଉ ଯେତେବେଳେ ଛୋଟ ଛୋଟ ପିଲାଙ୍କୁ ମଧ୍ୟ ଏଥିରେ ବର୍ତ୍ତମାନ ଆମେ ଦେଖୁଛେ ଇନଭଲ୍ଭ କରାଗଲାଣି, କେମିତି ସାର୍ ଆପଣ ତାକୁ ଦେଖୁଛନ୍ତି?
ତାଲିବାନ ଧର୍ମ ନାଁରେ କିଛି ବି କରିବ। ମାନେ ଆପଣ ଦେଖିବେ, ଯେଉଁଠି ଆଲକାଇଦା, ମୁସଲିମ ଟେରରିଷ୍ଟ ଅଛନ୍ତି, ସବୁ ଜାଗାରେ ସେମାନେ ପିଲାମାନଙ୍କୁ, କିଶୋରମାନଙ୍କୁ ଅସ୍ତ୍ରଶସ୍ତ୍ର ଦେଇ, ତାଙ୍କ ମୁଣ୍ଡକୁ ବିଗିଡ଼େଇ ତାଙ୍କୁ ଟେରରିଷ୍ଟ ବନେଇଛି। ତାଲିବାନ ବି ସେଇଆ ଚେଷ୍ଟା କରିବ। କିନ୍ତୁ ଏବେ ସେତେ ଓପନରେ ସେମାନେ କରୁନାହାନ୍ତି, କାରଣ ସମସ୍ତଙ୍କ ନଜର ତାଙ୍କ ପାଖରେ ଅଛି, ତାଙ୍କର ସ୍ୱୀକୃତି ଦରକାର ବିଭିନ୍ନ ଦେଶମାନଙ୍କ ଠାରୁ। ଦ୍ୱିତୀୟ, ଆରବ କଣ୍ଟ୍ରି ମାନେ ବି ୟାକୁ ସପୋର୍ଟ କରିବେ ନାହିଁ। ସେଥିପାଇଁ ଖାଲି ପାକିସ୍ତାନ ଛଡ଼ା ଆଉ କେଉଁ ଦେଶରୁ ଏମିତି ଜିନିଷ ପାଇଁ ସପୋର୍ଟ ଆସିବ ନାହିଁ। ସେଇଥିପାଇଁ ସେମାନେ ଏପର୍ଯ୍ୟନ୍ତ ସେଇଟା ଆରମ୍ଭ କରିନାହାନ୍ତି। କିନ୍ତୁ ସରିଆ ଲ, ସେଇଟା ହେଲା ୱିମେନ୍, ମହିଳାମାନଙ୍କର ବିରୋଧୀ, କମ୍ପ୍ଲିଟଲି ବିରୋଧୀ। ସେମାନେ ମହିଳାମାନଙ୍କୁ ତୃତୀୟ କ୍ଲାସ୍ ନାଗରିକ ଭଳି ଟ୍ରିଟ୍ କରିବେ, ତାଙ୍କର ମାନେ ଆନିମଲ୍ ପ୍ରଡ଼କ୍ଟ ଭଳିଆ ଟ୍ରିଟ୍ କରିବେ। ଏଇସବୁ ଯେଉଁ ଜିନିଷ ହେଲା, ଏଇଟା ଆପଣ ଦେଖିବେ ପ୍ରଥମେ କେବେ ସରକାର ବନେଇବ, କ'ଣ ପଲିସି କରିବ, କେମିତି ଲୋକଙ୍କୁ ହେଲ୍ପ କରିବ, କେମିତି ସବୁ ପ୍ରୋଜେକ୍ଟ କରିବ, ଆ ପରେ କେମିତି ଟ୍ରିଟ୍ କରୁଛି ପରିବାରକୁ, ମହିଳାମାନଙ୍କୁ, ଶିଶୁମାନଙ୍କୁ। ଏଇଥିପାଇଁ ମୁଁ ଯେଉଁ କହୁଛି ୱେଟ୍ ଆଣ୍ଡ ୱାଚ୍। ତାପରେ ବିଶ୍ୱ ଡିସାଇଡ଼୍ କରିବ ସେ ତାଲିବାନ ସାଙ୍ଗରେ ରହିବେ ନା ପୁଣି କ'ଣ ଡିସିସନ୍ ନେବେ ତାଲିବାନକୁ ଆଟାକ୍ କରିବା ପାଇଁ, ତାଲିବାନକୁ ବୟକଟ୍ କରିବା ପାଇଁ। କାରଣ ପାକିସ୍ତାନ ବି ଏବେ ଡେଞ୍ଜରରେ ଅଛି।
ଆମେରିକା ଚାଲିଗଲା ପରେ ପାକିସ୍ତାନ କମ୍ପ୍ଲିଟଲି ବ୍ରୋକ୍। ପାକିସ୍ତାନ ପାଖରେ ଏବେ ତାଙ୍କ ଷ୍ଟେଟ୍ ରିଜର୍ଭ ବ୍ୟାଙ୍କରେ 2 ଦିନ ଚଳିବା ପାଇଁ ପଇସା ଅଛି। ଆଉ ପଞ୍ଜାବୀ ପାକିସ୍ତାନ ବିଲକୁଲ ତାଲିବାନ ଆଉ ବାଲୁଚି ପାକିସ୍ତାନକୁ ଚାହେଁ ନା। ପଞ୍ଜାବୀ ପାକିସ୍ତାନ ଆର୍ମିକୁ ଡୋମିନେଟ୍ କରେ, ଆଇଏସ୍ଆଇକୁ ଡୋମିନେଟ୍ କରେ। ସେଠି ବି ପ୍ରୋବ୍ଲେମ୍ସ ଆରମ୍ଭ ହେବ। ଚାଇନା ରଷିଆ ଭଳିଆ, ଆମେରିକା ଭଳିଆ ଥରେ ଆଫଗାନରେ ପଶିଲେ ନିଜ ହାତକୁ ଜଳେଇବ। ଏଇସବୁ ପରିସ୍ଥିତିରେ ଆମକୁ କିଛି ଦିନ ଅପେକ୍ଷା କରିବାକୁ ପଡ଼ିବ।
ନିହାତି ଆଉ କିଛି ଦିନ ଅପେକ୍ଷା କରିବାକୁ ପଡ଼ିବ। କେଉଁ ସରକାର ଆସୁଛନ୍ତି ଆଫଗାନିସ୍ତାନରେ, କ'ଣ ସେଥିରେ ନୂଆ ନିୟମ ଆସୁଛି, ତା ଉପରେ ସମସ୍ତଙ୍କ ନଜର ରହିଛି। ବହୁତ ବହୁତ ଧନ୍ୟବାଦ। ଅମରେନ୍ଦ୍ର ଖଟୁଆ, ପୂର୍ବତନ ରାଷ୍ଟ୍ରଦୂତ, ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ନିଜର ମତାମତ ମଧ୍ୟ ରଖୁଥିଲେ। ଏବଂ ୟା ଭିତରେ ଯେଉଁ ଆଲୋଚନା ପର୍ଯ୍ୟାଲୋଚନା ହେଉଛି କି ଆଫଗାନିସ୍ତାନରେ କ'ଣ ରହୁଛି ସ୍ଥିତି, ଆଉ ଏଭଳି ସ୍ଥିତିରେ ଯେଉଁ ଆଶା ବାନ୍ଧିଛି ପାକିସ୍ତାନ କି କାଶ୍ମୀରକୁ ଅକ୍ତିଆର କରିବ ଏବଂ ଖୁବ୍ ଜଲ୍ଦି ତାଲିବାନୀମାନେ ଉପହାର ସ୍ୱରୂପ କାଶ୍ମୀରକୁ ପାକିସ୍ତାନକୁ ଉପହାର ସ୍ୱରୂପ ଦେବେ, ତାହା କେତେ ଦୂର ସତ ହେଉଛି, ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଲା। ସମୟ ସରିଛି, କଭର ଷ୍ଟୋରିକୁ ଏଇଠି ରଖୁଛୁ। ନମସ୍କାର।